ଭଦ୍ରକ ଜିଲ୍ଲା ପୌର ନିର୍ବାଚନ ପାଇଁ ପୌରପାଳିକାରେ ଅଧ୍ୟକ୍ଷ ପ୍ରାର୍ଥିନୀ ଓ ବିଜେଡି ଆଶାୟୀ ଭାବେ ଅଞ୍ଜନା ମିଶ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୌର ନିର୍ବାଚନକୁ ନେଇ ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଯେ ତେଜସ୍ୱିନୀ ମହିଳା ସଂଗଠନର ସମ୍ପାଦକ ଆମ ପାଖରେ ଅଛନ୍ତି ସୁଶ୍ରୀ ଅଞ୍ଜନା ମିଶ୍ର। ସେ ଜଣେ ପରୋପକାରୀ ଏବଂ ସମାଜସେବୀ ଏବଂ ଯେଉଁ କୋଭିଡ଼ ସମୟରେ ଗାଁ ଗାଁ ଘର ଘର ବୁଲି ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ। ଏବେ ସେ ଚେୟାରମ୍ୟାନ୍ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କ ଲୋକମାନଙ୍କର କ'ଣ ସହଯୋଗ କରିବେ ଏବଂ ଆଗାମୀ ଦିନରେ କ'ଣ ସହଯୋଗ କରିବା ପାଇଁ ସ୍ଥିର କରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଚିନ୍ତାଧାରା ନେଇକି କରିଛନ୍ତି, ଏଇଟା ମହିଳା ସଂଗଠନ କରିଛନ୍ତି, ତ ସେଇ ଦୃଷ୍ଟିରୁ ମୁଁ ଚିନ୍ତା କରିଲି ଯେ ଭଦ୍ରକରେ ମୁଁ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀ ହେବା ପାଇଁ ମୋର ଇଚ୍ଛା ହେଲା। ଯଦି ତାଙ୍କ ସମସ୍ତେ ମୋତେ ସହଯୋଗ କରିବେ, ତାହେଲେ ମୁଁ ଭଲ ଭଦ୍ରକ ପାଇଁ ଭଲ କାମ କରିବି ବୋଲି ଆଶା ନେଇ ମୁଁ ଛିଡ଼ା ହେଉଛି।
କ'ଣ କହିବେ ଆପଣ, ସେ ଯେଉଁ କୋଭିଡ଼ ସମୟରେ ଆମେ ଯାହା ଶୁଣିବାକୁ ପାଇଲୁ, ଆପଣ ଲୋକମାନଙ୍କୁ ଖାଦ୍ୟ ବା ବସ୍ତ୍ର ଦାନ କରୁଥିଲେ, ସେ ବିଷୟରେ କ'ଣ କହିବେ ଆପଣ?
ସେଇଟା ମୋର ତ ମୂଳରୁ ସେଇଟା ଗୋଟେ ସମାଜ ସେବା କରିବାର ମୋର ଇଚ୍ଛା ବହୁତ ଦିନରୁ ଥିଲା। ସେଇଟାରେ ମୁଁ ଚାଲିଛି ବି, ମୁଁ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି। ମୋର ସମାଜ ସେବା ହିସାବରେ ମୁଁ ଯେତିକି କରିବା କଥା, ଯାହା କରିବା କଥା କରୁଛି। କିନ୍ତୁ ମୋର ଇଚ୍ଛା ସେବା କରିବା ପାଇଁ, ମୁଁ ସେଇ ଉଦ୍ଦେଶ୍ୟରେ ମୁଁ ଛିଡ଼ା ହେଉଛି। ମୁଁ ଅନ୍ୟ କୌଣସି କିଛି ଇଏ ଚିନ୍ତା ନେଇକି ମୁଁ କରୁନି। ଲୋକଙ୍କର ସେବା କେମିତି କରିବି ଭଲରେ, କେମିତି ମୋତେ ସେଇଟା ଲୋକମାନେ ଗ୍ରହଣ କରିବେ, ମୁଁ ସେଇ ଆଶା ନେଇ ମୁଁ ଛିଡ଼ା ହେଉଛି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।